Hello everyone, good morning. ସୁଚିସନ୍ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟି ରିସେପସନ୍ର ଦିନର ପୁରା ରିସେପସନ୍ ବ୍ଲଗ୍ଟା ଆଜି। ଏଠି ଦେଖନ୍ତୁ, ଆଗେ କିଛି ତାଙ୍କର ଫଟୋସୁଟ୍ ହେଇଥିଲା, ସେ ଫଟୋ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଯାହା ବି ଆମେ ରିସେପସନ୍ର ଭିଡ଼ିଓ ଯାହା ବି ଅଳ୍ପ କିଛି ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଲାଇକ୍ କରିକି ଯିବେ। ଯଦି ବି କିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇମି ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଆଉ ଯେତେ ପାରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନେ ଏନ୍ଜୟ କରିବେ। ଏଠି ଦେଖନ୍ତୁ, ଯିବାର ଟାଇମ୍ ଯେତେବେଳେ ଆମେ ବାହାରିକି ଗାଡ଼ିରେ ବସିଲୁ, ସେତେବେଳର ଭିଡ଼ିଓ। ଆଉ ତିନିଟା ଗାଡ଼ି ଆମର ହେଇଥିଲା ଯେ 30 ପରେ ଲୋକ ଏମିତି ଯାଇଥିଲୁ, ତିନିଟା ଗାଡ଼ି ହେଇଥିଲା। ଆଉ ଯାଉଁ ଯାଉଁ ଆମକୁ ପୁରା 5ଟା ହେଇଗଲା। ଆଉ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଯାଇଥିଲା, ଘଣ୍ଟେ ପରେ ଲାଗିଗଲା। ଏଠି ଦେଖନ୍ତୁ, ଏଣ୍ଟ୍ରି ଆମେ କରୁଛୁ, ଭିତରକୁ ଯାଉଛୁ। ଆପଣମାନେ ବି ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିଥାନ୍ତୁ ଆଉ ଆଗକୁ କ'ଣ ହେଉଛି ନାହିଁ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ପିଇସି ମାନେ ଆଗେ ଯାଇଥିଲେ, ଝିଅକୁ ଆଗେ ଦେଖା କରିଦେଇକି ତାପରେ ତଳକୁ ଆସୁଥିଲେ, କାହିଁକି ନା ତଳେ ଆରେଞ୍ଜମେଣ୍ଟ ହେଇଥିଲା ଖାଇବା ପିଇବା। ଏ ଦେଖୁଥିବେ ବାହାରଟା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ମାନେ ଯେତେବେଳେ ଆଗେ ପହଞ୍ଚିଲେ, ତାପରେ ଏଠି ଫୁଲ ତୋଡ଼ା ଆଣିଥିଲେ, ତା ଆଗେ ଫୁଲ ତୋଡ଼ା ତାଙ୍କୁ ଦେଇ ଦିଅନ୍ତି। ତାପରେ ଯେଉଁ ଗିଫ୍ଟ ଆଣନ୍ତି, ସେଇଟା ମଝିରେ ଦିଅନ୍ତି। ଆଉ ସେ ଗିଫ୍ଟଟା ଏଇଠି ଖୋଲିବେ, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିମି। ପୂର୍ବ ବ୍ଲଗ୍ରେ କହିଥିଲେ କ'ଣ ଗିଫ୍ଟ ଆଣିଛନ୍ତି, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଆଉ ମଜାଦାର କିଛି ନା କିଛି ମଜାଦାର ଗିଫ୍ଟ ଆସେ, ଯେଉଁଟା ମାନେ ବହୁତ ମଜା ହୁଏ। ଆଉ ସେଇଟା ସରପ୍ରାଇଜ୍ ଥାଏ ତାଙ୍କ ଦୁଇ ଜଣ ପାଇଁ, ଟୋଟାଲ୍ ତାଙ୍କୁ ଆମେ ଜଣେଇ ନଥାଉ। ଏଠି ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି ଆଉ ଫଟୋ ସୁଟ୍ ଚାଲିଛି ତାଙ୍କର। ଏଠି ଦେଖନ୍ତୁ, ଝିଅ ପୁରା ଏନ୍ଜୟ କରୁଛି, କାହିଁକିନା ତାର ଏମିତି ଚାରି ପାଞ୍ଚ ଜଣ ତାର ସାଙ୍ଗ ପାଇଗଲା, ସେଥିଲାଗି ସେ ତାର ପୁରା ଖେଳିବାରେ ପୁରା ବିଜି ରହିଯାଇଛି। ଏଠି ଦେଖନ୍ତୁ, ଆମର ଫଟୋ ସୁଟ୍ ଚାଲିଥିଲା। ଆଉ ଆ ଭିତରେ ବି ଖାଇକି ଅଧେ ଲୋକ ପଳେଇ ଆସିଥିଲେ, କାହିଁକିନା ଆମକୁ ଜଲ୍ଦି ବି ଯିବାର ଥିଲା। ଆଉ ତାପରେ ଯାଇକି ଗିଫ୍ଟଟା ଆମେ ଏପର୍ଯ୍ୟନ୍ତ ଦେଇନଥିଲୁ, ତାପରେ ଏପଟେ ଗିଫ୍ଟଟା ଦେବୁ। ଆପଣମାନେ ବି ଦେଖନ୍ତୁ। ଏଠି ଦେଖନ୍ତୁ, ଆମେ ତାଙ୍କୁ ଏବେ ଗିଫ୍ଟ ଦେଉଛୁ। ଛୁଆମାନେ ସମସ୍ତେ ଗିଫ୍ଟ ଦେଉଛନ୍ତି। ଯେତିକି ବାପଘର ସାଇଡ଼୍ର ଲୋକ ଥିଲେ, ଦେଖନ୍ତୁ, ସମସ୍ତେ ଷ୍ଟେଜ୍ ଉପରେ ଯାଇକି ଛିଡ଼ା ହେଇଛନ୍ତି ଆଉ ସମସ୍ତେ ଖୋଲିବାକୁ କହୁଛନ୍ତି। ଆମେ ସିନା ଜାଣିଥିଲୁ, ଅଲଗା ଲୋକମାନେ କିଏ ବି ଜାଣିନଥିଲେ। ସେମାନେ ଏକ୍ସାଇଟେଡ଼୍ ଥିଲେ କି କ'ଣ ଆଣିଛନ୍ତି, କ'ଣ ନାହିଁ। ଆଉ ବହୁତ ଟାଇମ୍ ଲାଗିବ ଗିଫ୍ଟଟାକୁ ଖୋଲି ଖୋଲି। ଆପଣମାନେ ଦେଖନ୍ତୁ।
ଖୋଲ ଖୋଲ। ତୁ ସେଠି ବାହାରିବ କିଛି ଇଏ ଜିନିଷ ନୁହେଁ ଯେ ତୁ ବଠିଆ କିଛି ନାହିଁ ସେମିତି।
ଅଛି, ଅଛି, ଅଛି।
ଅଛି, ଅଛି, ଖୋଜ।
ଖୋଲ, ଖୋଲ।
ସେଟାକୁ ରଖିଦିଅ। ଧୀରେ ଧୀରେ ମୁଣ୍ଡାଳିବ, ଧୀରେ ଧୀରେ, ଆସ୍ତେ ଆସ୍ତେ। ଧୀରେ ଧୀରେ।
ଅଛି ଅଛି।
ଅଛି ଅଛି, ଖୋଜ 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 ଖୋଜ। ହଁ, ସେ
ଅଛି ନା।
ବାହାର କରିଦେ। ପିନ୍ଧା ପିନ୍ଧି ହବ ହେଲା, ତାପରେ କହିବୁ। ବାହାର କର, ପିନ୍ଧ, ଦେଖା ଦେଖାଅ ସେଟା। ଦିଟା ଦେଖା, ଦେଖା, ଦିଟା ଦେଖା। ପିନ୍ଧା ପିନ୍ଧି ହବ, ଦେଖା ଦିଟା, ଦେଖା ଦିଟା। ହଁ, ଦେଖା। ହଁ, ପୁରା ହୀରା। ପିନ୍ଧ ପିନ୍ଧ। ହାତ ଦେଖା, ହାତ ଦେଖା। ପିନ୍ଧା ପିନ୍ଧି ହବ। ଜାଣିପାରୁଛ ନା? ଦେଇ ଜାଣିପାରୁନାହାନ୍ତି।
ଏଠି ଦେଖନ୍ତୁ, ସେ ମାନେ ଦୁଇଟା ମୁଦି ନେଇକି ଆସିଥିଲେ। ଆଉ ମୁଦିଟା ମାନେ ପୁରା ଯେମିତି ରିଙ୍ଗ, ଆମର ସୁନା ମୁଦି ଯେଉଁ ଖୋଳରେ ପଶେ, ସେମିତି ସିଏ ତା ଦେହରେ ପଶେଇକି ଆଣିଥିଲା। ପୁରା ମୁଦି ଭଳିଆ ପୁରା ଦେଖାଯାଉଥିଲା। ଆପଣ ଭାବୁଥିବେ, ଦେଖିପାରୁଥିବେ ଏଇଟା ରିଙ୍ଗ ଭଳିଆ ପିନ୍ଧା ପିନ୍ଧି, କିନ୍ତୁ ଏଇଟା ସେଇ ସୁନା ମୁଦି ନଥିଲା। ଏଇଟା ସେମାନେ ତିଆରି କରିଥିଲେ ଗୋଟେ ବଡ଼ରା ପତ୍ରରେ। ସେ ମୁଦିଟାକୁ ସେ ତିଆରି କରିଥିଲେ ଆଉ ଗୋଲ୍ଡ କଲର୍ ଦେଇକି ଷ୍ଟୋନ୍ ଦେଇଥିଲେ ଆଉ ପୁରା ଦେଖାଯାଉଥିଲା ପୁରା ସୁନା ରିଙ୍ଗ ଭଳିଆ। ସେଇଟା ତାଙ୍କ ପାଇଁ ସରପ୍ରାଇଜ୍ ଥିଲା। ଆଉ ବହୁତ ମାନେ ଖୋଲିଲା ପରେ ଲୋକ ବି ଜାଣିପାରିଲେନି କି ଏଇଟା ସୁନା ମୁଦି କି। ଦୂରରୁ ଦେଖାଉଥିଲା କି ସୁନା ମୁଦି ଭଳିଆ, କିନ୍ତୁ ପାଖରୁ ଦେଖିଲେ ଟିକେ ଜଣାପଡ଼ିବ। ଲୋକମାନେ ଜାଣିନଥିଲେ କ'ଣ କ'ଣ ବୋଲିକି। ତାପରେ ତାଙ୍କୁ କହିଲା ପରେ ବହୁତ ମାନେ ମସ୍ତି ହେଲା, ମଜା ହେଲା। ସେ ଫଟୋଟା ଆପଣଙ୍କୁ ଆଗକୁ ଦେଖେଇ ଦେଉଛି, ସେ ରିଙ୍ଗର ପୁରାଟା। ଆପଣମାନେ ବି ବିଶ୍ୱାସ କରିବେନି ଏମିତି ବି ରିଙ୍ଗ ବନା ହୁଏ। ଗୋଟେ ଦିନ ପୁରା ଛୁଆ ଲାଗିଛନ୍ତି ସେ ମୁଦିଟାକୁ ବନେଇବାକୁ। ଆଉ ସେମାନଙ୍କର ସେମାନେ କଲର୍, ଷ୍ଟୋନ୍ ବଗେରା ସମସ୍ତେ ସେମାନଙ୍କ ଆଇଡ଼ିଆ ଥିଲା। ଏଠି ଦେଖନ୍ତୁ, ଖାଇବା ପିଇବା ସବୁ ସରିସାରିଥିଲା। ଆମେ ଏବେ ବାହାରୁଥିଲୁ ଘରକୁ ଯିବା ବୋଲିକି। ଆଉ ଏଠି ଦେଖନ୍ତୁ, ସମସ୍ତେ ବସିକି ଯାହା ଯେତେ ସବୁ ଆସିଥିଲୁ ଘରୁ, ସମସ୍ତେ ତା ସହିତ ଟିକେ କଥାବାର୍ତ୍ତା ହେଉଛୁ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିକି ଯିବେ। ରହୁଛି, ବାଇ ବାଇ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care, good night.